ତେବେ ଦର୍ଶକ ବନ୍ଧୁ, ଜିନା ଆଉ ରୁଦ୍ରଙ୍କ ଘରକୁ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ମା ହେଲେ ଜିନା। ଆଜି ଗୋଟେ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି ଅଭିନେତ୍ରୀ ଜିନା ସାମଲ। ତେବେ ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଥିଲୁ କି ଯେଉଁଥିରେ କି ସେ ତାଙ୍କର ବେବି ସୋର ଫଟୋ ଏବଂ ଭିଡ଼ିଓ ସେୟାର କରିଥିଲେ ଏବଂ ଆଜି ଗୋଟିଏ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ କି ସେ ଲେଖିଛନ୍ତି, "We are blessed with the baby girl." ତେବେ ନିହାତି ଭାବରେ ଏହା ଏକ ବହୁତ ବଡ଼ ଖୁସି ଖବର। ତେବେ ବିବାହର 10 ବର୍ଷ ପରେ ମା ହୋଇଛନ୍ତି ଜିନା ଏବଂ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ତେବେ ଗତ କିଛି ଦିନ ତଳେ ଜିନାଙ୍କର ମା ଚାଲି ଯାଇଥିଲେ, ଯେଉଁଥିପାଇଁ ଜିନା ବହୁତ ହି ଦୁଃଖୀ ଥିଲେ। ତେବେ ଜିନାଙ୍କର ଝିଅ ହେବା ପରେ ସେ ତାଙ୍କ ମା ଫେରି ଆସିଛନ୍ତି ବୋଲି ମଧ୍ୟ ଭାବୁଛନ୍ତି ଏବଂ ପରିବାର ଖୁସି କହିଲେ ନ ସରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କିପରି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।